ଆଏଜ୍ ହେଉଛେ ଶିଶୁ ଦିବସ। ଏ ଅବସର ଥି ରାଉରକେଲା ସହରର ଭିନ୍ନ ଭିନ୍ନ ଅନୁଷ୍ଠାନରେ ପାଲିତ ହେଇଯାଇଛେ ଶିଶୁ ଦିବସ। ସହରର ସେକ୍ଟର 5 ଗୋଲଘର ବସ୍ତିନେ ଆମ ପୋଲିସ ସମିତି ଆଡୁ ଶିଶୁ ଦିବସ ପାଳନ କରାଯାଇଛେ। ବସ୍ତି ଅଞ୍ଚଳରେ ରହୁଥିବାର ଅବହେଳିତ ଛୁଆମାନଙ୍କୁ ସମାଜର ମୁଖ୍ୟ ସ୍ରୋତନେ ଆନବାର ଲାଗି ସମିତି ଆଡୁ ଚେଷ୍ଟା କରାଯାଇଛେ। ରାଉରକେଲା ଡ୍ରିମ୍ ଟିମ୍ ଫାଉଣ୍ଡେସନ ଆଡୁ ଭିଲ୍ ଶିଶୁ ଦିବସ ପାଳନ କରାଯାଇଛେ। ଏ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇଙ୍କର ସାଙ୍ଗେ ଖୋବଟେ ମାଇନଗନ କୁନିଆ ସାମିଲ ହେଇଥିଲେ। ଏତ୍କି ବେଲେ ଛୁଆମାନଙ୍କର ଆଡୁ ନାଚ ଗାନାର ଆୟୋଜନ କରାଯାଇଥିଲା। ହେନ୍ତା ବରପାଲି ବିକାଶ ଦୀପ୍ତି ଆଡୁ ପାଲିତ ହେଇଯାଇଛି ଶିଶୁ ଦିବସ। ପାସର ଲେଣ୍ଡା ହାଇସ୍କୁଲନେ ଦିବ୍ୟାଙ୍ଗ ଛୁଆମାନଙ୍କୁ ନେଇକିନା ଶିଶୁ ଦିବସ ପାଳନ କରାଯାଇଛି। ଏତ୍କି ବେଲେ ଛୁଆମାନଙ୍କୁ ନେଇକିନା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସବୁ ପରିବେଷଣ କରାଯାଇଥିଲା ଆର୍ ସମସ୍ତେ ଖୁବଟେ ଖୁସି ହେଇଥିଲେ।
ଆଉ ଆମ ଛୋଟ ଛୋଟ କୁନି କୁନି।
ଆମେ ଆଜକୁ 13 ବର୍ଷ ହେଲା CBR project କାମ କରୁଛୁ, ଯେଉଁଟାକି ବରପାଲି, ବରଗଡ଼, ଭେଡ଼େନ ଆଉ ଆମର ଅତାବିରା, ବିଜେପୁର, ବର୍ତ୍ତମାନ 6ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ଶିଶୁ ଦିବସ ଅବସରରେ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ କାମ କରୁଛୁ, ମୁଖ୍ୟତଃ ସେମାନେ କେମିତି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ଆଗକୁ କେମାନେ ବଢ଼ିପାରିବେ। ସାର୍ମାନେ ଯେମିତି କହୁଥିଲେ ଯେ ସେମାନଙ୍କର ବିଭିନ୍ନ ପ୍ରତିଭା ରହିଛି, ସେ ପ୍ରତିଭାକୁ ଆମେ କେମିତି ବିକଶିତ କରିପାରିବା, ରାଜ୍ୟସ୍ତରରେ ପହଞ୍ଚାଇ ପାରିବା। ତାଙ୍କର ଯେଉଁ ସମସ୍ତେ ଯେଉଁ ପଡ଼ୋଶୀମାନେ ଅଛନ୍ତି, ଯେଉଁ ସହଯୋଗୀ ଅନୁଷ୍ଠାନମାନେ ଅଛନ୍ତି, ତା ସହିତ ଯେଉଁ ବାପାମାନେ ଅଛନ୍ତି, ସେମାନଙ୍କୁ କେମିତି ଉତ୍ସାହିତ କରିବେ, ସେଥିପାଇଁ ଆଜି ଏ ଜିଲ୍ଲାସ୍ତରୀୟ ଶିଶୁ ମେଳା ଆମେ ପାଳନ କରୁଛୁ।
ଆଉ ଆଜି ବିକାଶ ଦୀପ୍ତି ତରଫରୁ ଆମ ସ୍କୁଲ ଫିଲ୍ଡରେ ଅନୁଷ୍ଠିତ ହେଉଥିବା ଏହି ଚିଲଡ୍ରେନ୍ ଫେୟାରରେ ମୁଁ ବିଶେଷରେ ବିକାଶ ଦୀପ୍ତି ସଂସ୍ଥାକୁ ଧନ୍ୟବାଦ ଦେଉଛି। ଆଜି ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ଆମ ବରପାଲି ଲେଣ୍ଡା ମାଟିରେ ଆଉ ଏ ପିଲାମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ କରିବା ନିମନ୍ତେ। ଆଉ ଆଜି ଗୋଟେ ଖୁସିର ଆନନ୍ଦର ଦିନ। ଆଉ ଭଗବାନଠାରେ ପ୍ରାର୍ଥନା କରୁଛି ଆଉ ଏଇ ବିକାଶ ଦୀପ୍ତିର କାର୍ଯ୍ୟକ୍ରମ ଆହୁରି ଆଗକୁ ବଢୁ, ଏ ପିଲାମାନେ ଆହୁରି ଉପକୃତ ହୁଅନ୍ତୁ ବୋଲି ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି।